ଗୁଡ୍ ଇଭିନିଂ ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ଆସନ୍ତୁ ଦେଖିବା ଆମ ଘରେ କେମିତି ପାଳନ ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପାଇଁ ଆସିଥିଲେ ଶାଶୁ ଗାଁରୁ। ଆସି ସେ ପ୍ରଥମେ ପୂଜା କରିଥିଲେ ମା ବୃନ୍ଦାବତୀଙ୍କୁ। ମା ବୃନ୍ଦାବତୀଙ୍କୁ ଭଲ ଭାବରେ ପୂଜା କରିସାରିଲା ପରେ ତାପରେ ସେ ଲଗେଇଥିଲେ ପୁଅ ଆଉ ସ୍ୱାମୀଙ୍କର ଲୁଗା। ସେଗୁଡ଼ାକ ଲଗେଇ ସାରିଲା ପରେ ସେମାନେ ପିନ୍ଧିଥିଲେ। ପିନ୍ଧିଲା ପରେ ସେ ପ୍ରଥମେ ହେଇଥିଲା ପୁଅର ପୂଜା। ପୁଅର ପୂଜା ସରିଲା ପରେ ତାପରେ ହେଇଥିଲା ସ୍ୱାମୀଙ୍କର ପୂଜା। ସ୍ୱାମୀଙ୍କର ପୂଜା ସରିଲା ପରେ ଦୁଇ ଜଣ କରିଥିଲେ ପ୍ରଣାମ ମାଆଙ୍କୁ, ତାପରେ କରିଥିଲେ ମା ବୃନ୍ଦାବତୀଙ୍କୁ। ଆଉ ତାପରେ ପୁଅ ଖାଇଥିଲା ମିଠା ଆଉ ସ୍ୱାମୀ ମଧ୍ୟ ଖାଇଥିଲେ ମିଠା। ତାପରେ ଆମେ ଉଠେଇଥିଲୁ କିଛି ଫଟୋ। ଆମେ ସମସ୍ତେ ମିଶି ଫଟୋ ଉଠେଇ ସାରିଲା ପରେ ମୋ ପୁଅ ଖାଇଥିଲେ କ୍ଷୀରି। ଖାଇବା ପାଇଁ ବହୁତ ନଖରା କରିଥିଲା। ଶାଶୁ ବନେଇକି ଆଣିଥିଲେ ଗାଁରୁ କ୍ଷୀରି, ପୁରୀ, ମିଠା, ବିରି ପିଠା ସହିତ ହଳଦୀ ପିଠା। ମୁଁ ମଧ୍ୟ ଏ ବର୍ଷ ପ୍ରଥମ ବନେଇଥିଲି ହଳଦୀ ପିଠା। ପିଠାଟି ଭଲ ହେଇଥିଲା, ନରମ ବି ହେଇଥିଲା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ।